बहुत हुई महंगाई की मार, अब की बार ମୋଦି ସରକାର। ଏହି ସ୍ଲୋଗାନକୁ ନେଇ 2024ରେ ବିଜେପି ଗଭର୍ଣ୍ଣମେଣ୍ଟ ଭାରତରେ କରିଥିଲା ଏବଂ କ୍ରମାଗତ ଭାବେ 2015ରୁ 2016 ହଉ, 2017 ହଉ, 2018 ହଉ, ଏଇଭଳି ଭାବେ 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆଗରୁ ଯେମିତି ମହଙ୍ଗା ଥିଲା, ସେମିତି କଣ୍ଟିନ୍ୟୁ ବିଜେପି ସରକାରରେ ମଧ୍ୟ ସବୁକିଛି ସାମଗ୍ରୀ ମହଙ୍ଗା ହେଇଯାଇଥିଲା। ଏବଂ ଅଚାନକ 2025ରେ ବର୍ତ୍ତମାନ ସରକାର କ'ଣ କରିଛନ୍ତି? ଗୋଟେ ମିଟିଂ କରି ଜିଏସଟି ଆକଳନ କରି ଜିଏସଟିର ମାତ୍ରାକୁ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେଇ ଟ୍ୟାକ୍ସକୁ କମାଇବା ପାଇଁ ଗୋଟେ ଯୋଜନା କରିଛନ୍ତି। ଏବଂ ଏଇଭଳି ଭାବେ 2025ରେ ଏଇ ସେପ୍ଟେମ୍ବର 22 ତାରିଖରୁ ସମସ୍ତ ସାମଗ୍ରୀ, ଭାରତରେ ସମସ୍ତ ସାମଗ୍ରୀର ଜିଏସଟିରେ ହ୍ରାସ ହେବା ପାଇଁ ଯାଉଛି। ଯେଉଁ ଟ୍ୟାକ୍ସ ନିଆହେଉଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଏବଂ ଭାରତ ଗଭର୍ଣ୍ଣମେଣ୍ଟ କିଛି ଟ୍ୟାକ୍ସ ନେଉଛନ୍ତି, ଆପଣ ଯେକୌଣସି ସାମାନ କିଣନ୍ତୁ କିମ୍ବା ଯେକୌଣସି ସର୍ଭିସ କରନ୍ତୁ, ଯେଉଁ ଟ୍ୟାକ୍ସଟି ଦିଆ ହୁଏ, ସେଇ ଟ୍ୟାକ୍ସରେ ପରିବର୍ତ୍ତନ କରିଛନ୍ତି ଏବଂ ଟ୍ୟାକ୍ସରେ ସୁଧାର କରି ସମସ୍ତ ଜିନିଷର, ସମସ୍ତ ସର୍ଭିସର ମାନେ ଟ୍ୟାକ୍ସ ନେବାର ମୂଲ୍ୟଟି କମ୍ କରିଦେଇଛନ୍ତି। ତେବେ ଆସନ୍ତୁ, କେଉଁ ସବୁ ଜିନିଷରେ ଆମକୁ କେତେ ଶସ୍ତା ରହିବ ଏବଂ କେଉଁ ସମସ୍ତ ଜିନିଷ କେତେ ମହଙ୍ଗା ହେଇଯିବ, ଯେଉଁ ନୂଆ ନିୟମ ଆସିଛି, ପରିବର୍ତ୍ତନ ହୋଇଛି, ଏଥିରେ କ'ଣ କ'ଣ ସବୁ ରେଟ୍ ଅଛି, କ'ଣ କ'ଣ ସବୁ କମ୍ ହେଇଛି, ବର୍ତ୍ତମାନ ଆମେ ଦେଖିବା। ତେବେ ଆସନ୍ତୁ, ପରିବର୍ତ୍ତନ କେଉଁଠି, ସରକାରଙ୍କର ଯୋଜନା କ'ଣ, ମାନେ କେଉଁଠି ପରିବର୍ତ୍ତନ ହେଉଛି, ସରକାରଙ୍କର କ'ଣ ଯୋଜନା, ବର୍ତ୍ତମାନ ଆମେ ଦେଖିବା। ଯେମିତିକି ଏକାଧିକ ଜିଏସଟି ସ୍ଲାବ୍, ଯେମିତି 5%, 12%, 18%, 28% ସମାପ୍ତ ହୋଇଛି। ମାନେ ଆଗରୁ ଆମେ ଯେକୌଣସି ଗୋଟେ ସାମାନ କିଣୁଥିଲେ, ସେଥିରେ 5% ହଉ କିମ୍ବା 12% ହଉ କିମ୍ବା 18 ହଉ କିମ୍ବା 28 ହଉ, ଏଇଭଳି ଚାରିଟି ସ୍ଲାବ୍ ଥିଲା। ମାନେ କୌଣସି କେଉଁ ପ୍ରଡକ୍ଟରେ 5%, କେଉଁ ପ୍ରଡକ୍ଟରେ 12%, କେଉଁ ପ୍ରଡକ୍ଟରେ 18% ଏବଂ କିଛି ପ୍ରଡକ୍ଟରେ 28%, ଏଇଭଳି ଚାରିଟି ସ୍ଲାବ୍ ଥିଲା। ଚାରିଟି ସ୍ଲାବ୍ ମାଧ୍ୟମରେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା ଏବଂ କେବଳ ଦୁଇଟି ମୁଖ୍ୟ ହାର। ବର୍ତ୍ତମାନ ସରକାର କ'ଣ କରିଛନ୍ତି? ଏଇ ଚାରୋଟିକୁ କମେଇକିରି କେବଳ ଦୁଇଟି ରଖିଛନ୍ତି, ଯେଉଁଥିରେ କି 5% ଏବଂ 18% ସ୍ଲାବ୍ ରହିବ। ସେଇ ପୂର୍ବ ଆଗରୁ ଯେମିତି ସମସ୍ତ ସ୍ଲାବ୍ ଥିଲା, ସେଇ ଚାରିଟି ସ୍ଲାବ୍କୁ ବନ୍ଦ କରି ସରକାର ଦୁଇଟି ସ୍ଲାବ୍ କରିଛନ୍ତି। 5% କଟିବ ଏବଂ 18% କଟିବ। ଏବଂ ଏହା ସହ ଦୁଇଟି ତ କହିଲେ ଭୁଲ ହେବ, କିନ୍ତୁ ସରକାର କ'ଣ କରିଛନ୍ତି? ତିନିଟି ସ୍ଲାବ୍ କରିଛନ୍ତି। ଗୋଟେ 5%, ଗୋଟେ 18% ଏବଂ ଆଉ ଗୋଟେ ହେଉଛି 40%। 40% କାହା ପାଇଁ? ବିଳାସପୂର୍ଣ୍ଣ ଏବଂ ଅନିଷ୍ଟକାରୀ ସାମଗ୍ରୀ ପାଇଁ ଏକ ସ୍ୱତନ୍ତ୍ର 40% ପାଇଁ, 40% ଟ୍ୟାକ୍ସ ପାଇଁ ସରକାର ଯୋଜନା କରିଛନ୍ତି। ତ ଏଇଭଳି ଭାବେ ତିନିଟି ସ୍ଲାବ୍ରେ ଜିଏସଟି ହେଇଯିବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା 12%। ଯେମିତିକି ଆଗରୁ ଯେମିତି 5, 12, 18, 28 ଥିଲା, ବର୍ତ୍ତମାନ କ'ଣ ହେଇଛି ନା 12% ସ୍ଲାବ୍ରେ ଥିବା 99% ସାମଗ୍ରୀ 5% ସ୍ଲାବ୍କୁ ପଳେଇଲା। ଯେମିତି ପୂର୍ବରୁ ଏ 12%ରେ ଯାହା କିଛି ସାମଗ୍ରୀ ଆମେ ଯେଉଁ ପ୍ରଡକ୍ଟ କିଣିଲେ 12% ଦେଉଥିଲେ, ସେଇ ସମସ୍ତ ପ୍ରଡକ୍ଟ ବର୍ତ୍ତମାନ ଆମେ 5% ଟ୍ୟାକ୍ସ ଦେଇ ସେଇ ସମସ୍ତ ସାମଗ୍ରୀକୁ ବର୍ତ୍ତମାନ ଆମେ କିଣିବା। ଠିକ୍ ସେଇଭଳି ଭାବେ 28% ସ୍ଲାବ୍ରେ ଥିବା ପ୍ରାୟ 90% ସମସ୍ତ ସାମଗ୍ରୀକୁ ବର୍ତ୍ତମାନ ଆମେ 18% ଜିଏସଟି ଦେଇ ବର୍ତ୍ତମାନ ଆମେ କିଣିବା। କାହିଁକି ନା 28% ଥିବା ସମସ୍ତ 90% ସାମଗ୍ରୀ ବର୍ତ୍ତମାନ 28% ସ୍ଲାବ୍କୁ ସ୍ଥାନାନ୍ତରିତ ହୋଇଯାଇଛି। ତ କେବଳ କିଛି ଜିନିଷ ରହିଲା, ଯେଉଁଟାକି ମାନେ ପାପ ବା ବିଳାସପୂର୍ଣ୍ଣ ସାମଗ୍ରୀ। ପାପ ବା ବିଳାସପୂର୍ଣ୍ଣ ସାମଗ୍ରୀ କ'ଣ? ଯେମିତିକି ଆମେ ପାପ ମାନେ କ'ଣ? ଗୁଟକା କିଣିବା ଗୋଟେ ପାପ, ସିଗାରେଟ, ତମ୍ବାକୁ, ଏଇ ସମସ୍ତ ଗୁଡ଼ାକ ହେଉଛି ପାପ ସାମଗ୍ରୀ। ଏବଂ ବିଳାସପୂର୍ଣ୍ଣ ଯେଉଁଟାକୁ ଆମେ ବହୁତ ରେଟ୍, ବହୁତ ମାନେ ବଡ଼ ବଡ଼ ଧନୀ ଲୋକମାନଙ୍କ ପାଇଁ କରାହେଇଛି, ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ କରାହେଇନି, ଯେଉଁଟା ଧନୀ ଲୋକମାନଙ୍କ ପାଇଁ ହେଇଛି, ସେଇ ସମସ୍ତ ସାମଗ୍ରୀର ଟ୍ୟାକ୍ସଟି ବର୍ତ୍ତମାନ ଆଗାମୀ 22 ତାରିଖରୁ 40% ସରକାର କରିଦେଇଛନ୍ତି। ପାପ ସାମଗ୍ରୀ ଯେମିତି ଆମେ ପୂର୍ବରୁ କହିଲୁ, ତମ୍ବାକୁ, ସିଗାରେଟ, ଏଇ ସମସ୍ତ ଜିନିଷ ଯଦି ଆପଣମାନେ କିଣିବେ, ଆଗକୁ 40% ଟ୍ୟାକ୍ସ ଦେଇ ଆପଣମାନଙ୍କୁ ଏହା କିଣିବାକୁ ପଡ଼ିବ। ତେବେ ଆସନ୍ତୁ, ନୂଆ ଜିଏସଟି ନିୟମରେ କ'ଣ ଶସ୍ତା? ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ନୂଆ ଜିଏସଟି ନିୟମ ଅନୁସାରେ କ'ଣ କ'ଣ ଶସ୍ତା ଅଛି। ଯେମିତିକି ଏଫଏମସିଜି, ଏହି ସମସ୍ତ ମେଟେରିଆଲ ଶସ୍ତା ହେଇଗଲା। ଇନ୍ସୁରାନ୍ସରେ ଆପଣଙ୍କୁ ଶସ୍ତା ହେଇଗଲା। ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତି ଟିଭି, ଏସି, ଏହି ସମସ୍ତ ଜିନିଷ ଶସ୍ତା ହେଇଗଲା। ଟୁ ହ୍ୱିଲରରେ ଶସ୍ତା ହେଇଗଲା, ଫୋର୍ ହ୍ୱିଲରରେ ଶସ୍ତା ହେଇଗଲା ଏବଂ ହୋଟେଲ ଏବଂ ଏଣ୍ଟରଟେନମେଣ୍ଟ, ଏହି ସମସ୍ତ ଗୁଡ଼ିକରେ ମଧ୍ୟ ଶସ୍ତା ହେଇଗଲା। ଏହା ସହ କନଷ୍ଟ୍ରକ୍ସନ, ଯେମିତି ଆମ ଘର ତିଆରି କରିବା ପାଇଁ ସିମେଣ୍ଟ ଦରକାର, ଲୁହା ଛଡ଼ ଦରକାର, ଏହି ସମସ୍ତ ଜିନିଷ ଶସ୍ତା ବର୍ତ୍ତମାନ ଆଗକୁ ହେଇଯିବ। 22 ସେପ୍ଟେମ୍ବର ପରଠୁ ଶସ୍ତା ହେଇଯିବ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବା ଏଫଏମସିଜି କ'ଣ, ଇନ୍ସୁରାନ୍ସ, ଏହି ସମସ୍ତରେ ଡିଟେଲ୍ସରେ କ'ଣ କ'ଣ ଶସ୍ତା ହେଇଛି, କେଉଁଥିରେ କେତେ ପରସେଣ୍ଟ ଜିଏସଟି ଆମକୁ ଦେବାକୁ ପଡ଼ିବ, ବର୍ତ୍ତମାନ ଆମେ ଦେଖିବା। ତ ଆସନ୍ତୁ, ବର୍ତ୍ତମାନ ଦେଖିବା ଏଫଏମସିଜି। ଏଫଏମସିଜି କ'ଣ? ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ। ଯେମିତିକି ଫାଷ୍ଟ ମୁଭିଂ କ'ଣ? ଫାଷ୍ଟ ମୁଭିଂରେ ଯେମିତିକି ତେଲ, ଲୁଣ, ସେଗୁଡ଼ିକ ବର୍ତ୍ତମାନ ଆମେ ଆଗକୁ ଦେଖିବା। ଯେମିତି ଏଫଏମସିଜିରେ ପୂର୍ବରୁ ଆମେ 12% ଦେଉଥିଲେ। ମନେକର ଗୋଟେ ତେଲ ପକେଟ୍ କିଣୁଥିଲେ, ତେଲ ପକେଟ୍ ଆମେ 100 ଟଙ୍କା, ତାର ଆକ୍ଚୁଆଲି ରେଟ୍ ଥିଲା 100 ଟଙ୍କା, କିନ୍ତୁ ଆମେ କ'ଣ କରୁଥିଲେ? 112 ଟଙ୍କା ସରକାରଙ୍କୁ ଦେଉଥିଲେ। 12% ଟ୍ୟାକ୍ସ ଜିଏସଟି ଥିଲା ସେଥିରେ। ବର୍ତ୍ତମାନ ସରକାର କ'ଣ କରିଛନ୍ତି? ସେଇ 12%କୁ 5% ସ୍ଲାବକୁ ଆଣି ଦେଇଛନ୍ତି, 12%ଟା ବନ୍ଦ କରିଦେଇଛନ୍ତି। ତ ତେଲ ବର୍ତ୍ତମାନ କ'ଣ ହେବ? ଆମେ ତେଲ ପକେଟ୍ କିଣିଲେ ଯଦି ତାର ରେଟ୍ଟା 100 ଟଙ୍କା ଅଛି, ତେବେ ବର୍ତ୍ତମାନ ସିଧାସଳଖ ଭାବେ ଆମକୁ 105 ଟଙ୍କା ଦେବାକୁ ପଡ଼ିବ ଏବଂ ସିଧାସଳଖ ଏଠି 7 ଟଙ୍କା ଆମକୁ ଲାଭ ମିଳିବ। ତ ଏଇଭଳି ଭାବେ ଏଫଏମସିଜିର ସମସ୍ତ ପ୍ରଡକ୍ଟ ଯେଉଁଟାକି 12% ଥିଲା, ତାକୁ ସରକାର 5% କରିଦେଇଛନ୍ତି। ଯେମିତିକି ଏଫଏମସିଜି ଭିତରେ କ'ଣ ଆସେ? ବଟର, କ୍ଷୀର, ମହୁ ଇତ୍ୟାଦି ଏହା ଅଣ୍ଡରରେ ଆସେ। ଯେମିତି ଆମର ନିତ୍ୟଦିନ ଜୀବନରେ ଯେଉଁ ବ୍ୟବହାର ହେଉଛି ସମସ୍ତ ସାମଗ୍ରୀ, ସେଇ ସମସ୍ତ ସାମଗ୍ରୀ FMCG ମଧ୍ୟରେ ଆସେ। ଯେମିତି ତେଲ, ଏହାପରେ ଯେମିତି ରହିଗଲା ଚିନି, ଚକୋଲେଟ୍, ମିଠା ଏବଂ ଏହା ସହ ଲୁଣ, ଛତୁ, ଯେମିତି ନୁଡଲ୍ସ, ଆମେ କେକ୍, ଏହି ସମସ୍ତ କ୍ଷୀର ପ୍ରଡକ୍ଟ, ପାଉଡର, ବାଦାମ, ଡ୍ରାଇ ଫ୍ରୁଟ୍ ଏବଂ ମିଠା ସାମଗ୍ରୀ, ଏହି ସମସ୍ତ ଜିନିଷ ଯେଉଁ ନିତ୍ୟଦିନ ଆମ ଜୀବନରେ ବ୍ୟବହାର ହୁଏ, ଏହି ସମସ୍ତ ଜିନିଷ ସରକାର କ'ଣ କରିଛନ୍ତି? 12% GSTରୁ 5% GST ସ୍ଲାବକୁ ଆଣିଦେଇଛନ୍ତି। ତ ସିଧାସଳଖ ଭାବେ ଏହି ସମସ୍ତ ଜିନିଷରେ ଆମକୁ ବହୁତ କିଛି ଲାଭ ହେବାକୁ ଯାଉଛି। ସେକେଣ୍ଡ ରହିଲା ବୀମା। ଯେମିତିକି ଆମେ ଜାଣିଛନ୍ତି ଇନ୍ସୁରାନ୍ସ। ଇନ୍ସୁରାନ୍ସରେ ସରକାର କ'ଣ କରିଛନ୍ତି? 18%। ପୂର୍ବରୁ ଆମେ ଗୋଟେ ଇନ୍ସୁରାନ୍ସ କଲେ 18% ଆମକୁ GST ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୂଆ ଆଣିଛନ୍ତି, ନୂଆ ନିୟମ ଆଣିଛନ୍ତି, ସେଥିରେ କ'ଣ କରିଛନ୍ତି ନା GST ବୀମାରେ GSTକୁ ଶୂନ କରିଦେଇଛନ୍ତି। ପୂର୍ବରୁ ଆମେ ଗୋଟେ 1000 ଟଙ୍କା ବୀମା କଲେ ଆମକୁ 180 ଟଙ୍କା ଏକ୍ସଟ୍ରା GST ଦେବାକୁ ପଡୁଥିଲା ସରକାରଙ୍କୁ। କିନ୍ତୁ ବର୍ତ୍ତମାନ ଆପଣ ଯଦି 1000 ଟଙ୍କାର କରୁଛନ୍ତି, ତ ଆପଣଙ୍କୁ 1000 ଟଙ୍କାର ହିଁ ବୀମା ପଡ଼ିବ, ଏକ୍ସଟ୍ରା କୌଣସି GST ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହା କେବଳ ଜୀବନ ବୀମା ମାନେ ଲାଇଫ ଇନ୍ସୁରାନ୍ସ ଏବଂ ସ୍ୱାସ୍ଥ୍ୟ ବୀମା ହେଲ୍ଥ ଇନ୍ସୁରାନ୍ସ, ଏହା କେବଳ ଲାଇଫ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ ପାଇଁ ଆପ୍ଲିକେବଲ ହେବ। ଅନ୍ୟ କୌଣସି ଇନ୍ସୁରାନ୍ସ, ଯେମିତିକି କର୍ପୋରେଟ୍ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକରେ ଯେଉଁ ଇନ୍ସୁରାନ୍ସ କରନ୍ତି ସେଇ ଇନ୍ସୁରାନ୍ସ, ଏବଂ ଏହା ସହ ଯେମିତି ଆମେ ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ ଯେମିତି ଜେନେରାଲ ଇନ୍ସୁରାନ୍ସ କରନ୍ତି, ସେଇ ଇନ୍ସୁରାନ୍ସକୁ ଏହା ଆପ୍ଲିକେବଲ ହେବ ନାହିଁ। ଏବଂ ଯେମିତି ଆମେ ଜାଣିଛନ୍ତି CPM insurance, transit insurance, ଏହି ସମସ୍ତ ଇନ୍ସୁରାନ୍ସ, ଅନ୍ୟ କୌଣସି ଇନ୍ସୁରାନ୍ସରେ ଏହା ଆପ୍ଲିକେବଲ ହେବ ନାହିଁ। ଏହା ଅନ୍ୟ ସମସ୍ତ ଇନ୍ସୁରାନ୍ସରେ ଆପଣଙ୍କୁ 18% GST ଦେବାକୁ ପଡ଼ିବ। କିନ୍ତୁ କେବଳ ଲାଇଫ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ, ଏଇ ଦୁଇଟି ଇନ୍ସୁରାନ୍ସରେ ସରକାର କ'ଣ କରିଛନ୍ତି? GSTକୁ ଶୂନ କରିଦେଇଛନ୍ତି। ଏହାଦ୍ୱାରା କ'ଣ ହେବ? ସମସ୍ତ ମିଡିଲ କ୍ଲାସ ସମସ୍ତ ଭାଇ ଓ ଭଉଣୀମାନେ ଏଥିରେ ବହୁତ ଉପକୃତ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ନେକ୍ସଟ ଦେଖିବା ଇଲେକ୍ଟ୍ରୋନିକ୍ସ ଜିନିଷ। ଯେମିତିକି ପୂର୍ବରୁ ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଲେ ଆମକୁ 28% GST ଦେବାକୁ ପଡୁଥିଲା। ଆମେ ଗୋଟେ ଟିଭିଟି କିଣନ୍ତୁ କିମ୍ବା ଫ୍ରିଜ୍ କିଣନ୍ତୁ କିମ୍ବା ଏସି କିଣନ୍ତୁ, ଏହି ସମସ୍ତ ସାମଗ୍ରୀ ଆମେ କିଣିଲେ ଆମକୁ ସିଧାସଳଖ ଗୋଟେ ଜିନିଷର 1000 ଟଙ୍କା ଯଦି ଅଛି, ତାକୁ ଆମେ 1000 ଟଙ୍କା ପ୍ଲସ୍ 280 ଟଙ୍କା ଆମେ ଏକ୍ସଟ୍ରା ଦେଉଥିଲେ। ବର୍ତ୍ତମାନ ସେହି ଜାଗାରେ ଆପଣ କ'ଣ କରିବ? ସିଧାସଳଖ 10% ଆପଣଙ୍କୁ ବର୍ତ୍ତମାନ ଲାଭ ହେବ। ଏହି ନୂଆ ସ୍ଲାବ ଅନୁସାରେ ଆପଣଙ୍କୁ 10% ଲାଭ ହେବ, ଯାହାକି ଆପଣଙ୍କୁ 1000 ଟଙ୍କା 1280 ଟଙ୍କା ପଡୁଥିଲା, ବର୍ତ୍ତମାନ ସେହା 1180 ଟଙ୍କା ଆପଣଙ୍କୁ ପଡ଼ିବ। ତ ଏଥିରେ କ'ଣ କ'ଣ ରହିବ ନା ଏୟାର କଣ୍ଡିସନର, ଯେମିତି ଏସି। ସମସ୍ତ ଭାଇ ଭଉଣୀମାନଙ୍କର ଗୋଟେ ଆଶା ଥାଏ ଏସି କିଣିବା ପାଇଁ। ଯଦି ଆପଣମାନେ ଏସି କିଣିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣ 22 ତାରିଖ ପରେ ଏହି ସମସ୍ତ ଜିନିଷ, ଏସି ହଉ କିମ୍ବା ଟେଲିଭିଜନ ହଉ, ଏହି ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣମାନେ କିଣିପାରିବେ ବହୁତ ଶସ୍ତାରେ। କିଛି ଶସ୍ତାରେ ଆପଣମାନେ ଏହି ସମସ୍ତ ଜିନିଷ କିଣିପାରିବେ, ଯେମିତିକି ଏୟାର କଣ୍ଡିସନର, ଟିଭି ହଉ, ଡିସ୍ ୱାସର ହଉ, ୱାସିଂ ମେସିନ୍ ହଉ, ରେଫ୍ରିଜରେଟର ହଉ, ଏମିତି ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣମାନେ ଏହି 18% ସ୍ଲାବରେ ଆସିଯିବ। 18% ମାନେ 10% କମରେ ଆପଣମାନେ ବର୍ତ୍ତମାନ ଆଗକୁ ଲାଭ ପାଇପାରିବେ। ତ ଆସନ୍ତୁ ନେକ୍ସଟ ରହିଲା ହୋଟେଲ ଏବଂ ଚିତ୍ତ ବିନୋଦ ମାନେ ଏଣ୍ଟରଟେନମେଣ୍ଟ। ହୋଟେଲ ଏବଂ ଏଣ୍ଟରଟେନମେଣ୍ଟ, ଏଥିରେ କ'ଣ ରହିଲା? ପୂର୍ବରୁ ଆମେ ଯଦି ହୋଟେଲ ଯାଉଥିଲେ, ହୋଟେଲରେ ରହୁଥିଲେ, ତେବେ କ'ଣ କରୁଥିଲେ? ଆମେ ହୋଟେଲରେ ଖାଆନ୍ତୁ କିମ୍ବା ଯେକୌଣସି ହୋଟେଲରେ ରୁହନ୍ତୁ, ସେଥିରେ ଆମେ କ'ଣ କରୁଥିଲେ? 12% GST ଦେବାକୁ ପଡୁଥିଲା ପୂର୍ବରୁ। ମନେ ରଖନ୍ତୁ, 6% ପ୍ଲସ୍ 6%, ଯେମିତି CGST, SGST, central ଗଭର୍ଣ୍ଣମେଣ୍ଟର 6%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 6% ଆମେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି? ତାକୁ 5% ସ୍ଲାବକୁ ଆଣିଦେଇଛନ୍ତି। ଏଥିରେ କ'ଣ ହେଲା? ସିଧାସଳଖ 7%ର ଲାଭ ଆମମାନଙ୍କୁ ମିଳିପାରିବ। ଯେମିତିକି ଆମେ ସିନେମା ଟିକଟ କାଟିଲେ ଆମକୁ ପୂର୍ବରୁ 12% ଆମେ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ସେଇ ଜାଗାରେ 5% ଟ୍ୟାକ୍ସ GST ଦେବା। ଏବଂ ଫାଇଭ୍ ଷ୍ଟାର ହୋଟେଲରେ ଯେତେବେଳେ ଆମେ ପୂର୍ବରୁ ରହୁଥିଲେ, 28% ଆମକୁ ଲାଗୁଥିଲା। ଫାଇଭ୍ ଷ୍ଟାର ହୋଟେଲରେ ରହିଲେ କିମ୍ବା ଖାଇଲେ ଆମକୁ 28% GST ଲାଗୁଥିଲା। ବର୍ତ୍ତମାନ ସେଠି ଆମକୁ 18% GST ଲାଗିବ। ଏବଂ ନର୍ମାଲ ହୋଟେଲରେ ଆମେ ଯେଉଁ ରହୁଥିଲେ, ପୂର୍ବରୁ ଆମକୁ 12% GST ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆମକୁ 5% GST ଦେବାକୁ ପଡ଼ିବ। ଏଇଭଳି ଭାବେ ସିଧାସଳଖ ଆମକୁ ବହୁତ କିଛି ଲାଭ ମିଳିବାକୁ ଯାଉଛି ଏହି GST ପରିବର୍ତ୍ତନରେ। ଆସନ୍ତୁ ବର୍ତ୍ତମାନ ଦେଖିବା ଅଟୋ ସେକ୍ସନ, ଅଟୋମୋବାଇଲ ସେକ୍ସନ। ଯେମିତି ଅଟୋ ସେକ୍ଟର, ଅଟୋ ସେକ୍ଟର ମାନେ କ'ଣ? ଗାଡ଼ି, ବାଇକ୍ ହେଉ କିମ୍ବା ଫୋର୍ ହ୍ୱିଲର ଗାଡ଼ି ହେଉ। ଯେମିତିକି ଜଣ ପାଖରେ ଯଦି ଗୋଟେ ସାଇକେଲ ଅଛି, ତ ତାଙ୍କୁ ଇଚ୍ଛା ଥିବ ନା ଗୋଟେ ବାଇକ୍ କିଣିବା ପାଇଁ। ଜଣଙ୍କ ପାଖରେ ଯଦି ଗୋଟେ ବାଇକ୍ ଅଛି, ତାଙ୍କୁ ଇଚ୍ଛା ଥିବ ଦିନେ ନା ଦିନେ ଗୋଟେ କାର ଗାଡ଼ି କିଣିବା ପାଇଁ। ଠିକ୍ ସେଇଭଳି ଭାବେ ସରକାର କ'ଣ କରିଛନ୍ତି? ଏଇ ଅଟୋ ସେକ୍ଟରରେ ମଧ୍ୟ ଗୋଟେ ବଡ଼ ରିହାତି ଦେଇଛନ୍ତି। ଯେମିତିକି ପୂର୍ବରୁ ଯାହା 28% GST ଥିଲା, 28% ଆମକୁ ଟ୍ୟାକ୍ସ ଦେବାକୁ ପଡୁଥିଲା, ବର୍ତ୍ତମାନ ଆମକୁ ତାହା 18% GST କରିଦେଇଛନ୍ତି। ସିଧାସଳଖ ଭାବେ ଆମକୁ 10% ଏହି ସ୍ଲାବ ମାଧ୍ୟମରେ ଲାଭ ହେବ। ଯେମିତିକି ଦୁଇ ଚକିଆ ଯାନରେ ପୂର୍ବରୁ ଆମକୁ 28% GST ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହା 18% ହେଇଗଲା, ଯାହାଦ୍ୱାରା ଆମକୁ ଗୋଟେ ଗାଡ଼ି, ଆମେ ଯେତେବେଳେ ଗୋଟେ ସ୍କୁଟି କିଣୁଥିଲେ, ସ୍କୁଟିଟି 90,000 ଟଙ୍କା ତାର ଆକ୍ଚୁଆଲ ରେଟ୍ ଥିଲା। ସେଥିରେ ଆମକୁ 28% ଟ୍ୟାକ୍ସ କେତେ ହେଇଗଲା? 90,000 25,200 ଟଙ୍କା। ତ ଆମକୁ 25,200 ଟଙ୍କା ଏକ୍ସଟ୍ରା ଦେବାକୁ ପଡୁଥିଲା। ଯେମିତି 90,000 ମାନେ 1,15,200 ଟଙ୍କା ଆମକୁ ତାକୁ ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହବ? ଏହା ଯେହେତୁ 18% ହେଇଯାଇଛି, ଆମକୁ 90,000 ପ୍ଲସ୍ ଆମକୁ 16,200 ଟଙ୍କା ତାକୁ ଦେବାକୁ ପଡିବ। ତ ସିଧାସଳଖ କ'ଣ ହେଲା? 9,000 ଟଙ୍କା କମିଗଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି କିଣି ନାହାନ୍ତି, ଆଗାମୀ ଦୀପାବଳିକୁ ଯଦି ଆପଣମାନେ ଗାଡ଼ି କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ଗୋଟେ ଅଫର ଏହି ଅଫର ମାଧ୍ୟମରେ ଆପଣମାନେ ସିଧାସଳଖ 9000 ଟଙ୍କା, ଯେମିତି ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଅନୁସାରେ 9000 ଟଙ୍କା ଆପଣମାନେ ଲାଭରେ ଏଇ ଗାଡ଼ିଟିକୁ କିଣିପାରିବେ। ଠିକ୍ ସେଇଭଳି ଭାବେ ଯଦି ଆପଣ ଚାରି ଚକିଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହା ମଧ୍ୟ 28%ରୁ 18% ହେଇଯାଇଛି। କେବଳ 1200 ସିସିରୁ କମ୍ ସମସ୍ତ ଚାରି ଚକିଆ ଗାଡ଼ି, ଯାହାର 1200 ସିସିରୁ କମ୍, ତାହା ଆପଣମାନେ 18% ଜିଏସ୍ଟି ଦେଇ କିଣିପାରିବେ। ଏବଂ ଦୁଇ ଚକିଆ ମଧ୍ୟ ସମସ୍ତ 350 ସିସିରୁ ସମସ୍ତ ବାଇକ୍କୁ ଆପଣମାନେ 28 ନୁହଁ, 18% ଜିଏସ୍ଟି, ନୂଆ ନିୟମ ଅନୁସାରେ 18% ଜିଏସ୍ଟିରେ ଆପଣମାନେ କିଣିପାରିବେ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା କେଉଁ ଯେଉଁ ଜିନିଷ ବର୍ତ୍ତମାନ ମହଙ୍ଗା ହେଇଯାଇଛି। ଆଗରୁ ମ୍ୟାକ୍ସିମମ୍ 28% ଥିଲା, ବର୍ତ୍ତମାନ ସରକାର ଯେଉଁ 40% କରିଛନ୍ତି, ସେଥିରେ କେଉଁ କେଉଁ ଜିନିଷ ଆସୁଛି? ତ ଏଥିରେ କେବଳ କିଛି ଜିନିଷ, ଯେମିତିକି ପାପ ବା ବିଳାସପୂର୍ଣ୍ଣ ସାମଗ୍ରୀ ଜିନିଷ। ପାପ ମାନେ କ'ଣ ନା ଯେଉଁ ଜିନିଷ ଗୁଡ଼ାକ କିଣିବା ଉଚିତ ନୁହଁ, ଯେମିତି ଆମେ ପୂର୍ବରୁ କହିଲୁ। ତେବେ ଆସନ୍ତୁ ଆଗକୁ ଆଲୋଚନା କରିବା। ଯେମିତି ପ୍ରଥମେ ଆଲୋଚନା କରିବା ବିଳାସପୂର୍ଣ୍ଣ ସାମଗ୍ରୀ ବାଇକ୍। ଯେଉଁ ବାଇକ୍ଟି ଇଞ୍ଜିନର କ୍ୟାପାସିଟି 300 ସିସିରୁ ଅଧିକ ଥିବ, ତାକୁ ଆପଣମାନେ ସିଧାସଳଖ 40% ଟ୍ୟାକ୍ସ ଦେଇ, ଜିଏସ୍ଟି ମାନେ ସେଇ ଟ୍ୟାକ୍ସ ଦେଇ ଆପଣମାନେ କିଣିବାକୁ ପଡ଼ିବ। ଯେମିତି ଲକ୍ଷ ଟଙ୍କା ଯଦି ଗାଡ଼ିର ଦାମ ଅଛି, ଆପଣଙ୍କୁ 1,40,000, 40,000 ଏକ୍ସଟ୍ରା ଆପଣମାନେ ଟ୍ୟାକ୍ସ ଦେବେ। ଜିଏସ୍ଟି 40,000 ଦେଇ 1,40,000 ଆପଣମାନେ କିଣିବାକୁ ପଡ଼ିବ। ଯେମିତି ଆମେ ଦେଇଦେଇଛୁ ଏଥିରେ ହଣ୍ଡାର କିଛି ମଡେଲ, କେଟିଏମ୍, ହଣ୍ଟର, ରୟାଲ ଏନଫିଲ୍ଡସ୍, ଏଇ ସମସ୍ତ ଗାଡ଼ି ଏଇ 350 ସିସିରୁ ଅଧିକ ଅଛି। ତ ଆପଣମାନେ ଏଇ ସମସ୍ତ ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ତେବେ 40% ଏକ୍ସଟ୍ରା ଜିଏସ୍ଟି ଦେଇ ଆପଣମାନଙ୍କୁ କିଣିବାକୁ ପଡ଼ିବ। ଠିକ୍ ସେଇଭଳି ଭାବେ ଯଦି ଆପଣମାନେ ଗୋଟେ କାର୍ କିଣିବାକୁ ଚାହୁଁଛନ୍ତି, ଯାହାକି 1200 ସିସିରୁ ଅଧିକ, ତେବେ ଆପଣମାନଙ୍କୁ 18%, ପୂର୍ବରୁ ଯେଉଁ 28% ଦେଉଥିଲେ, ବର୍ତ୍ତମାନ ତାହା 40% ଜିଏସ୍ଟି ଦେଇ ଆପଣମାନଙ୍କୁ କିଣିବାକୁ ପଡ଼ିବ। ଯେମିତିକି ହୁଣ୍ଡାଇର କ୍ରିଟା, ଟାଟା ନେକ୍ସନ୍, ମାରୁତିର ଅର୍ଟିଗା, କିଆର ସେଲ୍ଟୋସ୍, ଏଇ ସମସ୍ତ ମଡେଲ, ଏମିତି ବହୁତ କିଛି ମଡେଲ ଅଛି ଯେଉଁକି 1200 ସିସିରୁ ଅଧିକ। ଏଇ ସମସ୍ତ ଗାଡ଼ି ଆପଣଙ୍କୁ 40% ଏକ୍ସଟ୍ରା ଜିଏସ୍ଟି ଦେଇ ବର୍ତ୍ତମାନ ଆଗକୁ ଆପଣମାନେ କିଣିପାରିବେ 22 ତାରିଖ ପରେ। ତ ଆସନ୍ତୁ ଆଉ କିଛି ଜିନିଷ ଯେମିତି ଦେଖିବା, ପାପଜନିତ ସାମଗ୍ରୀ, ଯେମିତି ତମ୍ବାକୁ। ତମ୍ବାକୁ ଆପଣ ଯଦି ଆଗକୁ କିଣିବାକୁ ଯାଉଛନ୍ତି 22 ତାରିଖ ପରେ, ଯଦି ଆପଣମାନେ ଗୁଟକା, ତମ୍ବାକୁ ଏଇ ସମସ୍ତ ଖଇନି କିଣୁଛନ୍ତି, ତେବେ ଆପଣଙ୍କୁ 40% ଏକ୍ସଟ୍ରା, ବର୍ତ୍ତମାନ ଯାହା 10 ଟଙ୍କା ଥିଲା, ଆଗାମୀ ଦିନରେ ତାହା 14 ଟଙ୍କାରେ ଦେଇ ଆପଣମାନେ କିଣିବାକୁ ପଡ଼ିବ। ଠିକ୍ ସେଇଭଳି ଭାବେ ମହଙ୍ଗା ଘଣ୍ଟା, ମହଙ୍ଗା ଜୋତା, ମହଙ୍ଗା ହ୍ୟାଣ୍ଡବ୍ୟାଗ୍ ଏବଂ ସିଗାରେଟ୍, ଏହି ସମସ୍ତ ଜିନିଷ ଯଦି ଆପଣ କିଣୁଛନ୍ତି, ତେବେ ଆପଣଙ୍କୁ 40% ଏକ୍ସଟ୍ରା ଜିଏସ୍ଟି, ଏକ୍ସଟ୍ରା ଟ୍ୟାକ୍ସ ଦେଇ ଆପଣଙ୍କୁ କିଣିବାକୁ ପଡ଼ିବ। ତେବେ ସାଙ୍ଗମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ଡେଲି ସକାଳେ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।